ତୋର୍ ଲାଗି ଅଲଗା କାଣା କରିଦେମି, ପାତଲଘଣ୍ଟା ଗୋଟେ ପୋଡ଼ିଦେମି, ଖାଇବୁ।
ହଁ, ବେଶ ଭଲ।
Hello friends, very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ବହୁତ ବହୁତ ସ୍ୱାଗତ କରୁଛେ ଆପଣମାନଙ୍କୁ। ଆର୍ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଶନିବାର ଆର୍ ସକାଳୁ ଏଇଟା ଜଲଖିଆ ବନା ହଉଛେ, ରୁଟି ଆରୁ ତରକାରୀ। ଆର୍ ଏଇଟା ପଖାଲ ଧରା ଅଛି ଯେ ନମିତା ପଖାଲ ଖାଇକରି ଯିବେ ଆରୁ ରୁଟି ଆରୁ ତରକାରୀ ନେଇକରି ଯିବେ। ଆର୍ ମୁଇଁ ବେଲାକେ ଫେନ୍ ରାନ୍ଧମି ନ ଆମର୍ ଲାଗି। ଖାଲି ଏଇଟା।
ଜଲ୍ଦି କର ନା, ମୁଁ ଗାଧି ଯିବି।
କହୁଛେ। ତ ଏଇଟା ନମିତା ରୁଟି ସେକିବେ ଆର୍ ମୁଇଁ ତରକାରୀକେ ଡାଇରେକ୍ଟ ନହେଟା ଅମୃତଭଣ୍ଡା ତରକାରୀ ବନଉଛେ। ତ
ଡାଇରେକ୍ଟ ନା ଅମୃତଭଣ୍ଡା ତରକାରୀ ବନଉଛେ।
ପ୍ରେସର କୁକରରେ ବନଉଛେ ଡାଇରେକ୍ଟ, ଚୁଲାରେ ନୁହେଁ। ତ ଏଇଟା ଦୀକ୍ଷାକେ ଭିଡ଼ିଓ ଟିକେ ବନେଇ ବୋଲଛେ, ଆର୍ ଦୀକ୍ଷା ବି ହରବର ଅଛେ, ଇହାଦେ ସ୍କୁଲ ଯିବା ବାହାରୁଛେ। ଆର୍ କିନି ଏଟା ରିସ୍ମି ହଉଛେ ଫ୍ରେଣ୍ଡସ୍ ମାନେ, ଅମୃତଭଣ୍ଡା ତରକାରୀ ବନଉଛୁ, ମୁଇଁ ନି ଖାଏ ବୋଲଛେ ଆର୍ କହୁଛେ।
ଦୀକ୍ଷା ଲାଗି ଗୋଟେ ପାତଲଘଣ୍ଟା ପୋଡ଼େଇ ଦେଇଛେଁ ଆରୁ ନମିତା ଲାଗି ବି ପୋଡ଼େଇ ଦେଇଛେଁ। ଏଟା ଅମୃତଭଣ୍ଡା ତରକାରୀ ହେଲାନ, ରୁଟି ଦେଖୁନ୍ ଗରମା ଗରମ। ଆରୁ ନମିତା ନି ଗାଧବାର୍ ତେଲ୍ ଇହାଦେ ଏଟା ତାକର କପଡ଼ା ଲତା କାଣା ବହରା ବହରି କରିଛନ୍, ଆଇରନ୍ ବି କରବେ। ଆର୍ ଆଜ୍ଞା ଗାଧି ଗୁଧା କରି ଆଇଲେନ, ଆର୍ ଆଜ୍ଞା ହେଟା ପୂଜା ପାଠ କରି ଦଉଛନ୍। ଆରୁ ଦୀକ୍ଷା ଏଇଟା ରୁଟି ଆର୍ ସେ ପାତଲଘଣ୍ଟା ଯେନ୍ ପୋଡ଼େଇ ଦେଇଥିଲି ଚିଟକିଛେ ଆର୍ ଖାଉଛେ। ଆର୍ ରୁଟି ତରକାରୀ ଟିକେ ଲଗେଇକରି ଖାରେ ବୋଲଛେ, ଆଲୁ ଆଲୁ ଦିଅ ବେଲା ତ ମିକ୍ସ କରି ଟିକେ ବାଗିର୍ ଦେଇଛେଁ। ଆଉ କହୁଛେ କି ଯେ ଭଲ୍ ଲାଗୁଛେ ଗୋ ବୋଲଛେ ଇହାଦେ। ଆରୁ ହେଟା ଖାଉଛେ, ଏନ୍ତା କରି ଖାଇ ଖୁଆ କରି ଯିବେ। ନମିତା ଏଇଟା ତାକର୍ ନୂଆ ସ୍କାର୍ଫ ବାହାର କରୁଛନ୍ ଆରୁ ଧର୍ମିକିନି ଧରେ ଖାଇ ବୋଲୁଛନ୍। ଆରୁ ଏଟା ପେନ୍ ବାହାର କରିଛନ୍, କେନ୍ତା କରବେ ଯେ ହେଟା ଆରୁ କହୁଛନ୍ ଆର୍ ହସୁଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ କିନି ଟାଇମ୍ ହଉଛେ 11 ବାଜିଗଲାନ। ଆଉ ମୁଇଁ ଇହାଦେ ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ, କପଡ଼ା ଲତା ବି ଶୁଖେଇ ଦେଇକରି ଆସିଲି ଇହାଦେ। ଆର୍ ରନ୍ଧା ବଢ଼ା କିଛି ନି କରବାର୍ ତେ, ରାନ୍ଧମି ଇହାଦେ।
ହେଟା ତ କଥା ହେଲି, ରନ୍ଧା ରୁନ୍ଧି କରିଦେଲି। ଆଜ୍ଞା ଆରୁ ଦୀକ୍ଷା ବି ସ୍କୁଲରୁ ଆସିଗଲେନ, ଖାଉଛନ୍ ଏଟା।
ବାଇଗଣ ଭର୍ତ୍ତା, ଅଣ୍ଡା ଭୁଜିଆ, ସକାଲର ତରକାରୀ ଆର୍ ଆଚାର। ଆର୍ ମୁଇଁ ଖାଉଛେଁ ଶୁଖା ଭାତ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ ସନ୍ଧ୍ୟା ଟାଇମ୍ 5:30 ହେଇଛେ ଆର୍ ନମିତା ଏଇଟା ଉପମା ବନେଇଛନ୍। ମୁଇଁ ଇହାଦେ ଏଇଟା ଖାଲି ଚୁଡ଼ା ପକାଲି ଯେ ଘାଣ୍ଟି ଦେଲି, ନାଇହେଲେ ନମିତା ଏଇଟା ବନେଇଛନ୍। ଆରୁ ଶନିବାର ବୋଲିକରି ବେଲାକେ ଆସିଲେ ଆଜ୍ଞା ବି ଦୀକ୍ଷା ଦୁଇ ଜଣ। ନମିତା ବି ଜଲ୍ଦି ପଲେଇ ଆସିଲେ 3:30, 3, 3:30 ବଜେ ତକ୍। ତ ଇହାଦେ କାଣା ଟିକେ ଖାଇମା ବୋଲିକରି ଚୁଡ଼ା ଉପମା ବନଉଛୁଁ। ଫୁଲକୋବି ମଟର ଚନା ଦେଇଛନ୍ ଆର୍ ଏଇଟା ବନଉଛୁଁ। ହେଲା କି?
The next day.
Hello friends, very very good morning, Radhe Radhe. ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛି ରବିବାର ଆର୍ ଇହାଦେ କିନି ଟାଇମ୍ 11 ବାଜିଗଲାନ। 11 କାଣା 11:30 ହେଲାନ। କିଛି କିଛି ନି କରବାର୍ ଭଲିଆଟା। ମୁଇଁ ତ ଗାଧବାର୍ ନି ତେଲ୍ ଆଜକା, ପୁରା ହଦରି ହଦରି ଅଧା ବିଲ୍ ସରିଗଲାନ। ତ ପାଏନ୍ ଟିକେ ବସେଇଛେଁ ଭାତ ରାନ୍ଧବାର୍ ଲାଗି, ଚଉଲିଟା ଢୋଲେ ଢୁଲା ଦେଲିନ ଦେଇକରି। ଆରୁ ଆମର୍ ନମିତା କିନି ନିନ, ଗାଁକେ ଯାଇଛନ୍ ଇହାଦେ ଏକାନ 9:30 ବଜେ ବାବା ଶଙ୍କର ବସ୍ରେ ଗାଁକେ ଯାଇଛନ୍। ବେଲୁ ପଲେଇ ଆଇବେ କି କାଲ୍କି ସକାଲେ ଆଇବେ ଯେ କିଏ ଜାନେ। କାଲି ବାକି ତାଙ୍କର ତ କଲେଜ ଯିବାର ଅଛେ, ସକାଳ ତକ୍ ବି ଆଇବେ। ଏଇଟା ଆଜ୍ଞା ଯାଇଥିଲେ ତୁନ୍ ଶାଗ୍ ଘିନି। ଦେଖୁନ୍, ଆଲୁ, ଉଇଲ୍, ପାତଲଘଣ୍ଟା ଆନିଛନ୍, ଶାଗ୍ ଆନିଛନ୍। ଆର୍ କାଏଲ୍ ପରଦିନ ଫୁଲକୋବି, ବନ୍ଧାକୋବି, ବାଇଗଣ ଆନିଥିଲି, କର୍ଲା ସବୁ ଥୁଆ ହେଇଛି। ଆଲୁ ଉଇଲ୍ ଟିକେ ନି ଥାଇ ବୋଲେ ଆନଲେ। ଆରୁ ଲେସୁନ୍ ଏଇଟା ଆନିଛନ୍ ଫ୍ରେଣ୍ଡସ୍ ମାନେ। ଏଇଟା 30 ଟଙ୍କା ଲେସୁନ୍, 100 ଗ୍ରାମକେ ପରେ 30 ଟଙ୍କା ଲେଖା। ତ ଏଇଟା ନୂଆ ଲେସୁନ୍ ସାଙ୍ଗେ ଛୁକା ଗୁର୍ଦୁ ବାହାରବା, ସୁନା ଭଳିଆ ହେଇଛି ଇହାଦେ ରେଟ୍। ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ ଇହାଦେ କିନି ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ। ଭାତ ତୁନ୍ ସବୁ ରାନ୍ଧି ରୁନ୍ଧା କରି ଯାଇଥିଲି ଗାଧି। ତ ଏଇଟା ଗରମ ଗରମ ଭାତ ତୁନ୍ ବାଢ଼ି ଦେଇଛେଁ ଖାଇବାର୍ ଲାଗି। ଅଧା ପଖାଲ ଅଧା ଶୁଖା କରିଦେଇଛେଁ। ଏନ୍ତା ଦେଶୀ ପାତଲଘଣ୍ଟା ଟିର୍ କରୁଛି, ବଢ଼ିଆ ଲାଗୁଛି।
ଲାଗ୍ସି ତ ଦିନ ଲାଗିছে ପୁରା ଦେଶୀ ପୁରା।
ଫୁଲକୋବି ଆଲୁ ଭଜା, ଏଇଟା ଶାଗ ଆର୍ ଖଟା।
ସେ ଗଲା ଥର ପାତଲଘଣ୍ଟା ଆଣିଥିଲେ, ସେଟା ଦେଶୀଟା।
କେନ୍ଟା?
ଗଲା ଥର ଆଣିଥିଲେ। ଏନ୍ତା ବି 20 ବେଲା ପଛେ 15 15।
ଆରୁ ଏଇଟା କାଣା ଯେ କଲା ଶାଗ କାଲକେ ସେମି ବାଇଗଣ ପକେଇକିନା।
ତମର ସେ ଉପରେ କାଁ ପସନ୍ଦ ଏଇଟା ହୁଁ।
କାଣା ଶିଖଉଛୁ ସେଟା, କାଣା ବତଉଛୁ?
ଜ ଲାଇନ୍।
ତୋର ବାପାର ଜ ଲାଇନ୍ ଆର୍ ବାହାରବା ତେ।
ଏନ୍ତା ଏନ୍ତା। ଏନ୍ତା କଲେ ତ ମନ ଡରିବ। ଆରେ।
ଆରେ ବର୍ଷା ଚାଲିଥିଲେ ଆଉ ଯଦି ରାତି ପାରବ।
କାନି ଆସିପାରୁ ଖିଚୁଡ଼ି ନେବା ବାଟୁ।
ଖାଲି ସବୁବେଲେ ଏନ୍ତା।
ଡରେ ଦୁସନ୍ ରାତି ହେଲେ ପଲେଇ ନି।
ବର୍ଷା ବର୍ଷା ଲାଗିନା।
ହଁ।
ଏମାନଙ୍କର ଘରକେ ଯିମୁ, ତମ ଷ୍ଟୁଡେଣ୍ଟ ଘରକେ ଯିମୁ।
ବିଶାଲ ଘରକେ।
ହଁ।
ବିଶାଲ ତ ରାମପୁର ଅଛି।
ଯିମୁ ତାକର ଘରକେ।
ଚାଲି ଚାଲି ଯିମୁ, ଇନକେ ନି ଆସୁ।
ମାର୍କେଟ ଆଡ଼େ ଟିକେ ଯିମି ବୋଲିକିରି ଏଇଟା ବାହାରିଥିଲି। ବର୍ଷା ହଉଛି ଆମର ଗାଁରେ ତ ପରେ ପୁରା କରା ବର୍ଷା କରିଛି। ଆମର ଘରେ କାଲି କିନି ଧାନ ସିଝେଇଛନ୍ ଫେର୍। ତରସର ବର୍ଷା ହେଲା ଯେପରି ଉଣା ଉଣି କଲି ଆର୍ କରା ବର୍ଷା ହେଇଛେ କେତନିଟେ। ଇହାଦେ ଏଇଟା ଫୋନ୍ କରିଥିଲି, ଟାଇମ୍ ଇହାଦେ 5 ବାଜିଗଲାନ। ଆମର ଇନେ ବି ହେନ୍ତା ବାଦଲିଆ ପାଗ କରିକିରି ଟିକେ କୁଣାଭରି ଭଳିଆ ପକାଲା, ବାକି ଗୁଡ଼ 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 ଟିକେ ସାଉଣ୍ଡ ହେଲା, ସେଟା ବି ବନ୍ଦ ହେଇଗଲାନ, କୁଣାଭରି ବି ବନ୍ଦ ହେଇଗଲାନ। ଆର୍ ଆମେ କିନି ଆଜି ଇହାଦେ ସନ୍ଧ୍ୟା ବେଲେ ବୋଲସି ନା, ଇହାଦେ 4 ବଜେ ଆଡ଼େ ସୁଜି ଉପମା ବନେଇଥିଲୁ। ମିଠା ବାଲା ବନେଇଥିଲୁ, ନୁନିଆ ବାଲା ବନେଇଥିଲୁ। ନୁନିଆ ବାଲା ଇଏ ନିଜେ ବନେଇଥିଲା, ସେ ଏକଲା ଖାଇଲା, ଆମକୁ ଟିକେ ଟିକେ ଚାଖବାର୍ ଲାଗି ଦେଲା। ଆମେ ମିଠା ଉପମା ମୁଇଁ ଆମର୍ ଲାଗି ବନେଇଥିଲି, ଆଜ୍ଞା ଲାଗି ଆର୍ ମୋର୍ ଲାଗି। ଆର୍ ଆମର୍ ନମିତା ଇହାଦେ ଆଇବାର୍ ଥିଲା ତ ଆଇମି ବୋଲୁଥିଲି, ବର୍ଷା ହଉଛି ବୋଲିକିରି ନି ଆସେନ ବୋଇଲି। ତ କେନ୍ତା କରିବି ଯେ କିଏ ଜାନେ, ଦେଖମା ଆସିଲେ ରନ୍ଧା ବଢ଼ା ଜାଣା ରାତ ହେଲେ କର୍ମା। ତ ଯୋଉ ମାର୍କେଟ ଆଡ଼େ ଟିକେ ଯାଉଁ, ବୁଲି ବୁଲା କରି ଆସ୍ମା।
ଆର୍ ଗୋଟେ ଏଇଟା ସ୍ପେସିଆଲ୍ ଡେଟ୍ ଅଛି, ତ କପଡ଼ା ଲତା ଟିକେ ଘିନା ବିକା ଚାଲିଛେ। ଆଜ୍ଞା ଲାଗି ସାର୍ଟ ଏଇଟା ମୁଇଁ ବାଛୁଛେଁ।
ସେ 1500 ବାଲା।
ଦେଖୁନ୍, ଏଟା ଫାଷ୍ଟ କରିକିନି ମୁଇଁ କହୁଛେଁ, ବ୍ଲାକ୍ ଟାଇପ୍ର ଗୋଟେ ସାର୍ଟଟେ ପିନ୍ଧ ବୋଲଛେଁ।
ସେଟା କେତେ ଯେନ୍ ଇହାଦେ।
ତ ଆଗ୍କେ ଜାନବେ କେନ୍ଥି ଲାଗି ଘିନିଛୁଁ। ତ ମୁଇଁ ଏଇଟା ବ୍ଲାକ୍ ଟାଇପ୍ର ଗୋଟେ ଏଇଟା ବାଛିକରି ଆଣିଛେଁ। ଆଉ ତାରପରେ ସେନୁ କିନି ଆସ୍ଲୁ ଆମେ ଏଇଟା ଆଦ୍ୟାଶା ଘରକେ। ତ ତାଙ୍କର୍ ଘରକେ ଏଇଟା ଆସିଛୁଁ, ରେଣୁ ଘରକେ। ଆଉ ଆଦ୍ୟାଶା ଦୀକ୍ଷା କରି ଏଇଟା ଗୁପଚୁପ୍ ଖାଉଛନ୍, ଛେନାପୋଡ଼ ଏଟା ରେଣୁ ଦେଇଛନ୍। ତ ଏଇଟା ବସିକିରି ଇହାଦେ ସବେ ଖାଏମୁ। ମାଇଁ ବି ସିଆଡ଼େ ଏଟା ବସିଛନ୍। ଆଉ ଏଇଟା କଥାବାର୍ତ୍ତା ବି ହେଲୁ, ଏଟା ଖାଇ ଖୁଆ ତ ସାରିଲୁ। ତାପରେ ଏଇଟା ବାହାରୁଛୁଁ ବେଲକେ ତାଙ୍କର ଏଇନା ବଢ଼ିଆ ପୁରା ଫୁଲ ଗଛଟେ ଅଛି, ଦେଖୁନ୍, ପୁରା ଲାଇଟ୍ ପିଙ୍କ କଲର୍। ଆଉ ଦିନର ବେଲିଆ ତ ଆହୁରି ପୁରା ଖୁବସୁରତ ଦିଶବା। ଏଟା ଭିଡ଼ିଓ ଟିକେ କରିଦେଲି। ଆର୍ ଇହାଦେ ଆମେ ଆସିଲୁ ନ ଘରକେ। ଦୀକ୍ଷା ଇହାଦେ ପଢୁଛେ।
ଇ ବୁଆ, କଜଲ ପୁରା ଯେନ୍ତା ଲେପି ହେଇଛି ଯେ ମୁସ୍କିଲ ଦିଦି। ହେଁ, ତୁମେ ଯେନ୍ତା କରି ଆଉଛ ଯେ ଭିଡ଼ିଓରେ କାଣା ଆସିବ? ସାର୍ଟ ଗୋଟେ ନି ପିନ୍ଧବା। ତ ଏଟା ଦୀକ୍ଷା ଇନେ ଶୋଇଛେ। ଆମର କିନି ଡିନର ବି ସରିଗଲାନ। ପଖାଲ ଥିଲା ଆରୁ ବାଇଗଣ ଭଜା କରିଦେଲୁ ଆରୁ ମୂଲା ଥିଲା, ଏନ୍ତା କରି ଗୋରସେ ଗୋରସେ ଖାଇଦେଲୁ, ଭୋଗ ବି ନି ଲାଗି। ରେଣୁ ଘରେ ଏଟା ଫେନ୍ ଗୁପଚୁପ୍ ଏଟା ସେଟା ଖାଇଥିଲୁ, ଫେନ୍ ବେଲୁକା ଏଟା ସୁଜି ଖାଇଥିଲୁ, ବେଲକେ ଏଟା ପଖାଲ ଗୋରସେ ଲେଖାନ୍ ଖାଇଦେଲୁ। ଆର୍ ଆଜ୍ଞାକେ ଏତେ ବଢ଼ିଆ ଲାଗଲା ବାଇଗଣ ଭଜା, ଆଜ୍ଞା କିନି ବହୁତ ପସନ୍ଦ ଲାଗଲା ବାଇଗଣ ଭଜା ଯେ କହିଲେ କିନି ମୋର୍ ଲାଗି ଆର୍ ଗୋଟେ ତାୱା ଭାଜି ଦିଅ ତ, ମୁଇଁ ହେନ୍ତି ଖାଇମି ବୋଇଲେ ଯେ ଦେଖୁନ୍ ଏଟା କିନି ବସେଇଛେ ଏଇଟା। ତୁଇ
ନି ପଢୁ ନନି?
Hi friends. Hi friends.
ଆଜ୍ଞା କିନି କ୍ରିକେଟ ଦେଖୁଛୁ। ମତେ ତ ଆଜକା ଝୁମରା ଝୁମରା ଲାଗଲାନ ରେ, ମୋର୍ ଆଁଖି ଲାଲ ଲାଲ ହେଇଛି। ଆଉ ନମିତା ଆଜି ନି ଆସିନ, ଆଇବାର ଥିଲା, ବର୍ଷା ହେଲା ଯେ ବୋଧେ ଆରୁ ନାଇଁ ଆସିନ ଆଜକା, କାଲକେ ସକାଲେ ଆସିବେ। ଖାଇ ଆସ, ହେଲାନ ଯେ। ଏଟା ତମର ଫରମାଇଶରେ ବନା ହଉଛି ଆଜି।
Yes, thank you.
ଆଜ ପରେ ବାଇଗଣ ଭଜା କେତେ ଭଲ ଲାଗଲା ପରେ ବୁଆ।
ଭଲ ଲାଗଲା।
ଚଉଲ ପିଠଉଟା ବି ଭଲ ଲାଗ୍ସି, ଏଇଟା ଆରାରୁଟ ପାଉଡର।
ଟେଷ୍ଟି ଅଲଗା ଲାଗ୍ସି।
ତା ବି ଗୋଟେ ପ୍ରକାରର ଭଲ ଲାଗ୍ସି ବାକି। ଆର ଦଉଛେ, ଗ୍ୟାସ୍ ବନ୍ଦ କଲେ ମୁଇଁ ବୋଲୁଥିଲି।
ତମେ
ମୁଇଁ ନାଇଁ ଖାଏ।
କାଁ ଲାଗି?
ଓହୋ।
ଉହୁନ୍ କାଁ ଖାଇବ?
ତ
ଆମେ କାଟା ସମଥିଙ୍ଗ ଲାଗେ ଏଟା
ଖରେ ମୁଇଁ ଖାଏ, ମତେ ଗୋଟେ ପିସ୍ ଏ ଦେଖିଆ ଖାଇବା।
ବାପା ଖାଇ।
ମୁଇଁ କାଁ ଲାଜ ହେମି, ଲାଜ ହେଉଛି। ଯା ଖାଇବୁ ଯା ଉଠୁ।
କେତେ ଅଲଗି।
ଖାଲି ଜାଙ୍ଗଲକେ ପକେଇ ଦଉଛି।
ଗରମ ଅଛି
ବସ୍ ସିଆଡ଼େ।
ଗରମ ଅଛି।
ପଡ଼ିଯିବା ରେ।
ଗରମ ଅଛି।
ହୁଁ, ବହୁତ ଗରମ ଅଛି। ବାଇଗଣ ଚପ୍ ବି ବନାସନ୍
ହଁ ତ।
ଯେ ବହୁତ ତେଲ ପିସି ବାଇଗଣ ଚପ୍ ବନାଲେ।
ବାଇଗଣ ପକୋଡ଼ା ବୋଲୁଛୁ ତ?
ବେସନ ଆଣିଲ ବେଲେ ଆଜକା?
ନାଇଁ, ବାଇଗଣ ପୋଡ଼ାଇ ବୋଲୁଛୁ ନା?
ଭଲ ଲାଗଲା। ଉଠ ତୁଇ, ବୁଢ଼ୀ ପାଲଟିଛୁ ଯେ ଖଟକେ ଫେନ୍ ପଲେଇ ଆଇଲୁ। 9:30 ହେଇଛି। ଆସ୍ଥା କଲ୍ ନି କରବାର ଅଛି କେନ୍ତା?